ବିଷକୁ ଅମୃତ ଭାବି ଯେଉଁମାନେ ସେବନ କରୁଛନ୍ତି, ସାବଧାନ ହୋଇଯାଆନ୍ତୁ। ସରକାର ନିଶାଦ୍ରବ୍ୟ ବିକ୍ରି ପାଇଁ ମଧ୍ୟ କଟକଣା ଲଗାଇଛନ୍ତି, କିନ୍ତୁ ଏହା ସତ୍ତ୍ୱେ ଲୋକମାନେ ମୃତ୍ୟୁକୁ କିଣି ଆଣି ନିଜ ବେକରେ ପକାଇବା ପାଇଁ ମଧ୍ୟ ପଛାଉନାହାନ୍ତି। ଆଉ ନିଶାଦ୍ରବ୍ୟ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକ ମଧ୍ୟ ନିର୍ଭୟତାର ସହିତ ବିଷକୁ ବିକ୍ରି କରି ମୋଟା ଅଙ୍କର ଟଙ୍କା ଉପାର୍ଜନ କରୁଛନ୍ତି, ଆଉ ସରକାର ହାତ ବାନ୍ଧି ବସି ରହିଛି। ହଁ ଆଜ୍ଞା, କଥାଟି ପିତା ଲାଗୁଥିଲେ ମଧ୍ୟ ଅପ୍ରିୟ ସତ୍ୟ, କାହିଁକିନା ଏପରି ଗୋଟିଏ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ଯେ ମୁଣ୍ଡି ଛାପ ଖଇନି ପ୍ୟାକେଟ୍ ଭିତରୁ ଖଣ୍ଡ ଖଣ୍ଡ ହୋଇ ମଲା ତେଲୁଣି ପୋକ ଖଇନି ସହିତ ବାହାରୁଛନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଦେବ। ହଁ ଆଜ୍ଞା, ଆଖି ପୂରେଇ ଦେଖନ୍ତୁ କିପରି ଖଇନି ସହିତ ତେଲୁଣି ପୋକ ପକେଟ୍ ଭିତରୁ ବାହାରୁଛନ୍ତି। ତେଣୁ ଯେଉଁମାନେ ଖଇନି କି ଗୁଟକା ସେବନ କରୁଛନ୍ତି, ସାବଧାନ ହୋଇଯାଆନ୍ତୁ, ନଚେତ୍ ମଣିଷକୁ ଦିଆଯାଉଥିବା ବିଷ ସହିତ ବୋନସ୍ ହିସାବରେ ତେଲୁଣି ପୋକ ଫ୍ରିରେ ମିଳୁଛି। ଘଟଣାଟି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅସୁରେଶ୍ୱର ଗ୍ରାମ ପଞ୍ଚାୟତରେ ଦେଖାଯାଇଛି। କିନ୍ତୁ ବ୍ୟକ୍ତି ଜଣକ କ୍ୟାମେରା ସାମ୍ନାରେ କିଛି ମନ୍ତବ୍ୟ ଦେବେ ନାହିଁ କହି ଆମକୁ ଯେତେବେଳେ ଏହାକୁ ଦେଖାଇଥିଲେ, ଆମେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲୁ ଏବଂ ସେ ଆମକୁ ଯାହା କହିଲେ ଆପଣ ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ସେ କହିଲେ ଯେ ମୁଁ ଯେତେବେଳେ ମୁଣ୍ଡି ଛାପ ଖଇନି ପକେଟ୍ ଖୋଲି ଖାଇବା ପାଇଁ ଦେଖିଲା ବେଳକୁ ଖଇନି ସହିତ ଖଣ୍ଡ ଖଣ୍ଡ ହୋଇ ତେଲୁଣି ପୋକ ମିଶି ରହିଛି, ଯାହା ଆପଣମାନେ ଆମର ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି। ତେଣୁ ସାବଧାନ ହୋଇଯାଆନ୍ତୁ ଏବଂ ପ୍ରାଣଘାତକ ନିଶାଦ୍ରବ୍ୟ ପ୍ରତି ଦୂରେଇ ରୁହନ୍ତୁ, ଆଉ କେବେ ହେଲେ ଅଣଦେଖା କରନ୍ତୁ ନାହିଁ, ନଚେତ୍ ଅକାରଣରେ ମୂଲ୍ୟବାନ ଜୀବନଟା ଅସମୟରେ କେତେବେଳେ ଝାଉଁଳିଯିବ ତାହା ଆପଣମାନେ ଜାଣିପାରିବେ ନାହିଁ। ଜାଗ୍ରତ ଇଣ୍ଡିଆ ଲାଇଭ୍ର ରିପୋର୍ଟ।